ପୋଷ୍ଟ ଅଫିସର ସବୁଠୁ ଦମଦାର ସ୍କିମ୍। ମାତ୍ର 333 ଟଙ୍କା ରଖି 16 ଲକ୍ଷ ଟଙ୍କା ପାଇବେ। ଲାଭ ପାଇବା ପାଇଁ କରିବାକୁ ହେବ ଏହି ଗୋଟେ କାମ। ପୋଷ୍ଟ ଅଫିସରେ 333 ଟଙ୍କା ରଖିଲେ ମିଳୁଛି 16 ଲକ୍ଷ ଟଙ୍କା। ପୋଷ୍ଟ ଅଫିସରେ ସବୁ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି। ଆମେ ଏଇ ଯେଉଁ ଯୋଜନା ବିଷୟରେ କହୁଛୁ, ଏହା ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ଖୁବ୍ ଲାଭଦାୟକ। ମଧ୍ୟବିତ୍ତ ପରିବାରର ଲୋକ ସବୁବେଳେ ନିଜ କଷ୍ଟ ଅର୍ଜିତ ଧନ ନିବେଶ କରି ଆୟ ବୃଦ୍ଧି କରିବା ପାଇଁ ଏକ ଭଲ ସ୍କିମ୍ ବା ଯୋଜନା ସନ୍ଧାନରେ ଥାଆନ୍ତି। ଯଦି ଆପଣ ବି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ପୋଷ୍ଟ ଅଫିସ ସ୍କିମ୍ଟି ଆପଣଙ୍କ ପାଇଁ ସବୁଠୁ ଅଧିକ ଲାଭଦାୟୀ ରହିବ। ଏଥିରେ ନିଜ ପୁଞ୍ଜି ନିବେଶ କରି ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ପୋଷ୍ଟ ଅଫିସ ଯେଉଁଭଳି ଭଲ ରିଟର୍ଣ୍ଣ ଦେଇଥାଏ, ସେହି ତୁଳନାରେ ଅନ୍ୟ କୌଣସି ବ୍ୟାଙ୍କ ମଧ୍ୟ ରିଟର୍ଣ୍ଣ ଦେଇନଥାଏ। ପୋଷ୍ଟ ଅଫିସରେ 10 ବର୍ଷରୁ ଅଧିକ ବୟସର ପିଲା ସହଜରେ ନିଜର ଆରଡି ଆକାଉଣ୍ଟ ଖୋଲିପାରନ୍ତି। ଆରଡି ଉପରେ ପୋଷ୍ଟ ଅଫିସ ଅତି କମରେ 5.8% ସୁଧ ଦେଉଛି। ଏହା ସହ ସରକାର 3 ମାସରେ ଥରେ ନୂତନ ସୁଧ ହାର ନିର୍ଣ୍ଣୟ ନେଇଥାନ୍ତି। ଆଉ ଏକ ଖାସ୍ କଥା ହେଲା, ପୋଷ୍ଟ ଅଫିସରେ ଆରଡି କରିବା ଦ୍ୱାରା ମୂଳ ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ ଏବଂ ଭଲ ସୁଧ ମଧ୍ୟ ମିଳିଥାଏ। ତେବେ ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ସେହି ସ୍କିମ୍ରେ ଆପଣ ଦିନକୁ 333 ଟଙ୍କା ହିସାବରେ ମାସିକ ପ୍ରାୟ 10,000 ଟଙ୍କା ଡିପୋଜିଟ୍ କରିପାରିବେ। 5.8% ସୁଧ ହାରରେ ଏହି ସ୍କିମ୍ ଉପରେ ଆପଣଙ୍କୁ 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ ଆପଣ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ଏହିଭଳି ଭାବେ 10 ବର୍ଷରେ ଏଥିରୁ ଆପଣ 4,26,000 ଟଙ୍କା ଅଧିକ ଲାଭ ପାଇପାରିବେ। ଅର୍ଥାତ୍ ଆପଣଙ୍କୁ ଏହି ସ୍କିମ୍ରେ 10 ବର୍ଷ ବେଳକୁ ମୋଟ 16,26,000 ଟଙ୍କା ମିଳିବ। ଆପଣ ଜାଣିଥିବେ କି ଚକ୍ରବର୍ତ୍ତୀ ସୁଧ ପ୍ରତି 3 ମାସରେ ଥରେ ହିସାବ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।